ହେଲା ଦରମା ମିଳିନଥିବା ବେଳେ ଆଜି ବ୍ଲକ ସମ୍ମୁଖରେ ଧାରଣା। ଆମରଣ ଅନଶନରେ ବସିଲେ ସିଆରପି ମହିଳାମାନେ। ସିମୁଳିଆ ବ୍ଲକ ମଇତାପୁର ଜିପିଏଲ୍ର ମହିଳା ସଦସ୍ୟମାନଙ୍କ 8 ମାସ ହେଲା ପ୍ରେସିଡେଣ୍ଟ ଅହଲିଆ ସାହୁ ଦରମା ଦେଇନଥିବା ଅଭିଯୋଗ କରି ଆଜି ସିଆରପିମାନେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଆଜକୁ 8 ମାସ ହୋଇଗଲା, ସେମାନଙ୍କୁ ଦରମା ନ ମିଳିଥିବା ଅଭିଯୋଗ ହୋଇଥିଲା। ଏ ବାବଦରେ ବହୁଥର ଡିପିଏମ୍ ଏବଂ ବିପିଏମ୍ ଏବଂ ଜିଲ୍ଲାପାଳ, ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ସମାଧାନ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ହେଲେ ଆଜି ଯାଏଁ ଏହାର କିଛି ସମାଧାନ ହୋଇନଥିବା ବେଳେ ଆଜି ସମସ୍ତ ସିଆରପି ମାନେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଏହି ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅହଲିଆ ସାହୁ ଏମାନଙ୍କ ଦରମା ବନ୍ଦ କରି ରଖିଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅହଲିଆ ସାହୁଙ୍କୁ ସେମାନଙ୍କୁ ତୁରନ୍ତ ଦରମା ଦେବା ପାଇଁ ବିପିଏମ୍ ଏବଂ ବ୍ଲକରେ ବିଡିଓ ବହୁବାର ସଭାପତିଙ୍କୁ ଚିଠି କରିଥିବା ବେଳେ ଅହଲିଆ ସାହୁ ଚିଠି ପାଇ ମଧ୍ୟ ସେ ମନମୁଖୀ କାର୍ଯ୍ୟ କରୁଛନ୍ତି। କାହାରି କଥା ଶୁଣୁନାହାନ୍ତି। ଥରେ ବି ବସିକି ସିଆରପିର ସଦସ୍ୟଙ୍କ ସହିତ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏ ବାବଦରେ ବିପିଏମ୍, ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ ହାତରେ କିଛି ନାହିଁ। ଏ ସଂଘର ପ୍ରେସିଡେଣ୍ଟ ଅହଲିଆ ସାହୁଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସୁଛି ଟଙ୍କା। ସେ ସେଇ ଟଙ୍କା ସେମାନଙ୍କୁ ଦରମା ଦେବେ। ହେଲେ ସେ ନଦେବାର କାରଣ କ'ଣ ଆମେ ଜାଣିନାହୁଁ। ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହି ପ୍ରେସିଡେଣ୍ଟ ଅହଲିଆ ସାହୁଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି।
ସୀତାପୁର ଜିପି ମହାଦେବ ସାହି ସିଏଲ୍ଏଫ୍ର ରଞ୍ଜିତା ବେହେରା ସିଆର୍ପି ଅଛି। 20/12/2023ରେ ଆମର ଜଏନିଂ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସୁଛୁ। ଆଉ ଆଜି ପର୍ଯ୍ୟନ୍ତ ଆମକୁ ଆମ ପ୍ରେସିଡେଣ୍ଟ ଅହଲ୍ୟା ସାହୁ କିଛି ଦରମା ଦେବାର ନାହିଁ ଧରୁନି। ଆଉ ଡାକିଲା ବେଳକୁ ସେ ସବୁବେଳେ ବିଡ଼ିଓ ସାର୍ ଡାକିଲେ ଆମକୁ, କଲେକ୍ଟର ସାର୍ ଡାକିଲେ, ଚିଠି ବି କଲେଣି, ଆଉ PD sir ଆଉ ଆସିକି କିଛି କହୁନି କି ଆଉ ଦରମା ଦେବା କଥା ନାଁ ଧରୁନି। କାରଣ ହେଉଛି ରାଜନୀତି ଚାପରେ ତାକୁ ଲୋକମାନେ ସବୁ ଇଏ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ବୋଲିକି ସେ ସାଇନ୍ କରୁନି।
ଦରମା ପାଇନାହାନ୍ତି?
8 ମାସ ହେଲାଣି ଆମେ ଦରମା ପାଇନାହୁଁ।
କାହାକୁ କାହାକୁ ଜଣେଇଛନ୍ତି?
କଲେକ୍ଟର ସାର୍ ଯାଇଥିଲୁ ଡିଷ୍ଟ୍ରିକ୍ଟରେ, PD sir, OLM team, BDO sir ସବୁ।
କ'ଣ କହୁଛନ୍ତି ସମସ୍ତେ?
ସମସ୍ତେ କହୁଛନ୍ତି ହଁ ଦେଇଦମୁ ଦେଇଦମୁ, କିନ୍ତୁ ଆମ ପ୍ରେସିଡେଣ୍ଟ ପାଖରେ କଥା ରହୁଛି। ସମସ୍ତେ ଆସିକି କହିଲା ବେଳକୁ ଅଫିସରଙ୍କ ପାଖରେ। ଆଉ
କେତେବେଳୁ ଧାରଣାରେ ବସିଲେ?
ବସିଲୁ ଆମେ 10ଟା ପାଖରୁ।
ଏ କ'ଣ ଯଦି କେତେ ଦିନ ପୁଣି?
ଆମର ଦାବି ଯେପର୍ଯ୍ୟନ୍ତ ଦରମା ବାବଦରେ ଆମକୁ ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ନ ମିଳୁଥିବା ଯେତେ ଦିନ ପର୍ଯ୍ୟନ୍ତ ଆମେ ଚାଲି ବସିବୁ ସେତେ ଦିନ ପର୍ଯ୍ୟନ୍ତ। ଆଉ
ମୁଁ ଚିନ୍ମୟୀ ନାୟକ, ମଇତାପୁର ଜିପିର ହାଟ ମଇତାପୁର 1Bର ସିଆର୍ପି।
କ'ଣ ପାଇଁ ଏଠି ଧାରଣାରେ ବସୁଛନ୍ତି?
ଆମକୁ ଦରମା ଦେଉନାହାନ୍ତି। ଆମେ କଲେକ୍ଟର ସାର୍ଙ୍କ ପାଖକୁ, ବିଡ଼ିଓ ସାର୍ଙ୍କ ପାଖକୁ, ଡିପିଏମ୍ ସାର୍ଙ୍କ ପାଖକୁ, PD ସାର୍ଙ୍କ ପାଖକୁ, ଆମେ ସମସ୍ତଙ୍କ କତିକି ଯାଇଛୁ। ଆମକୁ ସିଏ ବି ଚିଠି କରିଛନ୍ତି, ବିଡ଼ିଓ ସାର୍ ବି ଚିଠି କଲେଣି ତିନିଥର ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ଆମକୁ ଦରମା ଦେଉନାହିଁ।
କ'ଣ କହୁଛନ୍ତି, କ'ଣ ନ ଦେବାର କାରଣଟା କ'ଣ?
ନ ଦେବାର କାରଣ ଆମେ ତ ଜାଣିନାହୁଁ। ସେ ତ କହୁଛନ୍ତି ଆମେ ହଁ ଆଜି ଦେଇଦେବୁ, ଏତିକି ଜଣ ଦେବୁ, ସେତିକି ଜଣ, ଏ ବି ତା କହୁଛନ୍ତି ଆଜି ଦେଇଦେବୁ, କାଲିକି ଦେଇଦେବୁ, ପ୍ରେସିଡେଣ୍ଟ କହୁଛନ୍ତି। ଏ ବି ତା କହି କହି 8 ମାସ ହେଇଗଲାଣି। ଦଉନାହାନ୍ତି।
କେତେ ଜଣ ସିଆରପି ପାଇନାହାନ୍ତି?
13 ଜଣ ଆମେ ପାଇନାହୁଁ।
ଆଚ୍ଛା, ଏ ବିଷୟରେ କାହାକୁ ଆଗରୁ ଜଣେଇଛନ୍ତି?
ଆମେ ସମସ୍ତଙ୍କୁ ଜଣେଇ ସାରିଲୁଣି।
ତାପରେ?
ଜଣେଇ ସାରିଲା ପରେ ସେ ବି ତ କରୁନାହିଁ।
ସେଥିପାଇଁ ଆଜି
ତାଙ୍କ ଘରକୁ ବି ଯାଇଥିଲୁ, ଯାଇକି କହିଛୁ, ତା ବି ସେ ଶୁଣୁନାହାନ୍ତି।
ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ?
ଆମେ ଯେତେ ପର୍ଯ୍ୟନ୍ତ ନ ମିଳୁଥିବ, ଆମେ ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ।